Hello friends, welcome to Roshni's Cuisine. ଆଜି ଆମେ ବନେଇବା ଚି଼ଲ୍ଲୀ ଛତୁ କିମ୍ବା ଚିଲି ମସରୁମ୍, ସେଇଟା ବି ପୁଣି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତ ଚାଲନ୍ତୁ ବନେଇବା ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ। ତ ଏଇଥିପାଇଁ ମୁଁ ମସରୁମ୍ କିମ୍ବା ଛତୁକୁ କାଟି ଦେଇଛି, ତା ସହିତ ପିଆଜ, ଦୁଇ ପ୍ରକାର କ୍ୟାପ୍ସିକମ୍ ନେଇଛି, କଞ୍ଚା ମରିଚ, ଅଦା ରସୁଣକୁ ଛୋଟ ଛୋଟ କାଟିଛି, ପୁଣି ମରିଚକୁ ଫାଳ କରିଦେଇଛି। ତା ସହିତ ଡିଫରେଣ୍ଟ ଚିଲି ପାଉଡ଼ର ନେଇଛି, normal chilli powder, chilli flakes, Kashmiri red chilli powder, black pepper powder, ମଇଦା, କର୍ଣ୍ଣଫ୍ଲୋର୍, ରାଇସ୍ ଫ୍ଲୋର୍, ପାଣି, ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍। ଏବେ ଆମେ ବନେଇବା ବ୍ୟାଟରଟା। ଏଥିରେ ମୁଁ ଯେଉଁ ମଇଦା, ଚାଉଳ ଚୁନା ଆଉ କର୍ଣ୍ଣଫ୍ଲୋର୍ ନେଇକି ଏଥିରେ ସବୁ chilli powder, black pepper powder ମିଶାଇଦେଲି, ଟିକେ ଲୁଣ ଆଉ ଟିକେ ଚିଲି ସସ୍ ମିଶାଇଲି ଆଉ ପାଣି ଟିକେ ମିଶାଇକି ଆମେ ଟିକେ ସେମି ଥିକ୍ କନସିଷ୍ଟେନ୍ସିରେ ବ୍ୟାଟରଟା ବନେଇଦେବା। ଏଇଥିରେ ଆମେ ଏବେ ସବୁ ଛତୁ ପକାଇଦେବା ଆଉ ଏଇଟାକୁ ଭଲସେ ଗୋଳେଇଦେବା, ଯେମିତିକି ଛତୁରେ ପୁରା ବ୍ୟାଟରଟା ଲାଖିକି ରହିବ। ଆପଣ ଯଦି ବ୍ୟାଟରଟା ଟିକେ ପତଳା ଲାଗୁଛି, ଆପଣ ଟିକେ ମଇଦା କିମ୍ବା କର୍ଣ୍ଣଫ୍ଲୋର୍ ଟିକେ ଛିଟକି ଦିଅନ୍ତୁ, ତ ଭଲସେ ସେଇଟା ଲାଗିଯିବ। ଏ ଭିତରେ ମୁଁ ତେଲଟା ଗରମ କରିବା ପାଇଁ ରଖିଦେଇଛି। ଏଇସବୁ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଚି଼ଲ୍ଲୀ ଛତୁ ବହୁତ ବଢ଼ିଆ ହେବ। ମସରୁମଟା ବି ପୁରା କ୍ରିସ୍ପି ରହିବ, ଗୋଲ୍ଡେନ୍ କଲର୍ ହେଇକି ଆସିବ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ଝିଅକୁ ଛତୁ ଏତେ ଭଲ ଲାଗେନି, ମାତ୍ର ମୁଁ ଯେବେ ଏଇ ଚିଲି ମସରୁମ୍ ବନାଏ ତାକୁ ବହୁତ ଟେଷ୍ଟି ଲାଗେ। ଏବେ ଆମେ ଏଇଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଦେବା ଟିକେ କ୍ରିସ୍ପି ହେଲା ଯାଏ। ଆଉ ଦେଖନ୍ତୁ, ଗୋଟେ ଗୋଟେ କରି ଛତୁ ମୁଁ ପକାଉଛି, ତାହେଲେ ଏଇଟା ଲାଗିବନି, ଚିପକିବନି ଆଉ ଆରାମସେ ଏଇଟା ବାହାରିବ। ଏ ଛତୁ ପକୋଡ଼ାଟା ମୁଁ ବନାଇଲା ପରେ ଅଧା ଛତୁ ମୁଁ ରଖିଦିଏ, କାରଣ ଆମ ଘରେ ଏଇଟା ପସନ୍ଦ କରନ୍ତି ଛତୁ ପକୋଡ଼ାଟା ଖାଲିରେ ଖାଇବା ପାଇଁ। ଆଉ ଅଧା ମୁଁ ମିଶେଇବି ଏଇ ଯେଉଁ ଇଣ୍ଡୋ ଚାଇନିଜ୍ ମସଲାଟା ବନେଇବା। ଏ ଭିତରେ ମୁଁ ଗୋଟେ ଓସାରିଆ କଡ଼େଇ ନେଇଯାଇଛି, ସେଥିରେ ତେଲଟା ଗରମ କରିକି ଅଦା, ରସୁଣ, ମରିଚ ପକାଇଦେଲି। ତାପରେ ଫାଳ ମରିଚକୁ ବି ପକାଇଛି। ଏଇଥିରେ ମୁଁ ଡିଫରେଣ୍ଟ ଚିଲିସ୍ ନେଇଛି ଫ୍ରେଣ୍ଡସ୍, ଯେହେତୁ ଏଇଟା ଚିଲି ମସରୁମ୍। ଆପଣ ଯଦି ଚିଲି ଟିକେ କମ୍ ସ୍ପାଇସ୍ ପସନ୍ଦ, ତ ଆପଣ ଟିକେ ବ୍ଲାକ୍ ପେପର୍ ଆଉ କଞ୍ଚା ମରିଚ ଟିକେ କମ୍ କରିଦିଅନ୍ତୁ। ଆଉ ୟା ପରେ ମୁଁ ଏଇଥିରେ ଦୁଇ ପ୍ରକାର କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇଦେଲି। ଟିକେ ଲୁଣ ପକାଇଦେଲେ ଆମର ଏଇଟା ଜଲ୍ଦି ସେ କୁକ୍ ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଓସାରିଆ କଡ଼େଇ ନେଇଛି ଆଉ ପୁରା ହାଇ ଫ୍ଲେମ୍ରେ ମୁଁ ଏଇଟାକୁ କରୁଛି। ଏହାଦ୍ୱାରା ଆମର ଯେଉଁ ଭେଜିସ୍ ଅଛି ଟିକେ ହାଫ୍ କୁକ୍ ହେବ, ଟିକେ କ୍ରଞ୍ଚି ରହିବ, ବହୁତ ବଢ଼ିଆ ଲାଗିବ। ଏବେ ଏଇଥିରେ ମୁଁ ଗୋଲମରିଚ ଗୁଣ୍ଡ, ସବୁ ସସ୍ ମିଶାଇକିରି ଏଇଟାକୁ ଭଲସେ ମିକ୍ସ କରିଦେବି। ଆପଣ ଏଇଟା ଘରେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ଗୋଟେ ୟମି ପାର୍ଟି ଷ୍ଟାର୍ଟର ରେସିପି ଏଇଟା, ବହୁତ ଜଲ୍ଦି ବି ବନିଯାଏ। ଆଉ ଯେଉଁ ବ୍ୟାଟରଟା ମୋର ବଳି ଯାଇଥିଲା, ଏଇଟାକୁ ମୁଁ ଏଥିରେ ମିକ୍ସ କରିଦେଲି, ତ ବଢ଼ିଆ ସେ ଏଇ ମସଲାରେ ସବୁ କୋଟ୍ ହେଇଯିବ ଏଇଟା। ୟା ପରେ ଆମେ ଯେଉଁ ଛାଣିଥିଲେ ଛତୁଟାକୁ ପକାଇଦେବା ଆଉ ଏଇଟାକୁ ଭଲସେ ମିକ୍ସ କରିଦେବା। ଏମିତି ହିଁ ହାଇ ଫ୍ଲେମ୍ରେ ଆପଣ ଏଇଟାକୁ ସଟେ କରୁଥାନ୍ତୁ। ଲାଷ୍ଟରେ ଟିକେ ବ୍ୟାଟରରେ ମୁଁ ପାଣି ଟିକେ ଆଡ଼୍ କରି ପକାଇଦେଲି, ମୋତେ ଏଇଟା ଟିକେ ଡ୍ରାଏ ଲାଗିଲା ସେଇଥିପାଇଁ। ବାସ୍, ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଏଇଟାକୁ ଆମେ ଗୋଟେ ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଆପଣ ଏଇଟା ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଗରମା ଗରମ ଏଇଟା ସର୍ଭ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଟେମ୍ପଟିଂ ଲାଗୁଛି।